ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ଦେଖିବା ଯେ ସରକାରଙ୍କର ଏଠି କେତେ ଲାଗିଛି କଟକଣା ଏବଂ ଯେଉଁ ଚାଷୀମାନଙ୍କ ଲାଗି ଡେଙ୍ଗୁରା ପିଟୁଛନ୍ତି ରାଜ୍ୟ ସରକାର, ବାସ୍ତବରେ ଚାଷୀମାନେ କେତେ ଦୂର ହେଉଛନ୍ତି ସଫଳ, ଏମିତିକି କୂଳ ବ୍ୟବସାୟକୁ ବି ବୁଡ଼ାଇବାକୁ ବସିଲେଣି। ଏଇଥିପାଇଁ ଆମେ ପହଞ୍ଚିଛୁ ପୁରା ଗ୍ରାଉଣ୍ଡ ଜିରୋରେ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ଖରନାସୀ ଅଞ୍ଚଳରେ। ଖରନାସୀ ଅଞ୍ଚଳରେ ଏମିତି ଅନେକ ଚାଷ ଜମି ଏବେ କିଛି ଚିଙ୍ଗୁଡ଼ି ମାଫିଆଙ୍କ କବ୍ଜାରେ, ଯାହାକୁ ନେଇ ପ୍ରଶାସନର ବାରମ୍ବାର ଦ୍ୱାରସ୍ଥ ହେଲେ ବି ଚାଷୀମାନେ ନିଜର ହକ୍କୁ ପାଇବାରେ ଏବେ ହେଉଛି ବିଳମ୍ବ। ତେବେ କାହିଁକି ପ୍ରଶାସନ ଏଠି ନିରବତା କାହିଁକି ସାଜିଛି, ଯାହାକୁ ନେଇ ପ୍ରଶ୍ନ ଉଠିଥିଲା ବେଳେ ଆମେ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଶହ ଶହ ଏକର ଚାଷ ଜମି ଏବେ ଚିଙ୍ଗୁଡ଼ି ମାଫିଆଙ୍କ କବ୍ଜାରେ। ତ ଏ ନେଇ ଜିଲ୍ଲା ପ୍ରଶାସନ ଏବେ ନିଦରୁ ଭାଙ୍ଗିବା ତ ନିହାତି ଆବଶ୍ୟକ, କାରଣ ଏଇଥିପାଇଁ ଯେତେବେଳେ ନିଜର କୂଳ ବ୍ୟବସାୟକୁ ବୃତ୍ତିକୁ ହରାଇବାକୁ ବସିଲେଣି ଚାଷୀମାନେ, ଯାହାକୁ ନେଇ ପ୍ରଶ୍ନ ଉଠିଛି ପ୍ରଶାସନର ନିଦ ଭାଙ୍ଗିବ କେବେ, ଜିଲ୍ଲାପାଳ ନେବେ କି କାର୍ଯ୍ୟାନୁଷ୍ଠାନ, ବନ୍ଦ ହେବ କି ଚିଙ୍ଗୁଡ଼ି ଘେରି, ଯାହାକୁ ନେଇ ଦାବି ହୋଇଛି ବା ଦାବି କରିଛନ୍ତି ଚାଷୀମାନେ। ଯିବା ଘଟଣା ଭିତରକୁ, ଦେଖିବା କିଭଳି ରହିଛି ଚାଷୀଙ୍କ ଅବସ୍ଥା, ସରକାରଙ୍କର ଏଠି ଯୋଜନା କେତେ ଦୂର ହେଉଛି ସଫଳ।
ବୁଦ୍ଧଦେବ ଗିରି।
ଘର?
ଘର ହେଉଛି ଖରନାସୀ।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ବୋଲତେ ଆମର ଏଇ ଯେଉଁ 350 ଏକର ଚାଷ ଜାଗା ଭିତରେ ଏବେ ସବୁ ଚୁଙ୍ଗୁଡ଼ି ଘେରି ଏ ମାଫିଆମାନେ ସବୁ ଏମିତି ଆରମ୍ଭ କରୁଛନ୍ତି, ଯାହାକି ଆମର ଚାଷ ଜମିରେ ଲୁଣା ପାଣି ଏବଂ ତାଙ୍କ ଘେରିରେ ଯେଉଁ ଲୁଣା, ଯେଉଁ ବିଷ, ଖାଦ୍ୟରେ ଯେଉଁ ବିଷ, ସେଇ ବିଷ ଆମ ଘେରି ଆଡ଼କୁ ଛାଡ଼ି ଦେଉଛନ୍ତି। ଯାହାକି ଏ ଘେରିରେ ଧାନ ବର୍ତ୍ତମାନ ଯେଉଁଠି ଧର ଆମର 18 କୁଇଣ୍ଟାଲ 20 କୁଇଣ୍ଟାଲ ଆମେ ଧାନ ପାଉଥିଲୁ ଏକର ପିଛା, ବର୍ତ୍ତମାନ କାହାର 30 କିଲୋ ହେଇଛି, କାହାର 50 କିଲୋ ହେଇଛି, କାହାର 2 କୁଇଣ୍ଟାଲ ହେଇଛି, ଏଇଭଳି ପରିସ୍ଥିତି।
କ'ଣ ଦାବି?
ଆମେ ଚାହୁଁଛି ଯେ ଘେରି କେମିତି ବନ୍ଦ ହେବ, ଆପଣମାନେ ଟିକେ ଆମକୁ ସାହାଯ୍ୟ କରିବା ପାଇଁ।
ଦେବେ ନା କ'ଣ?
ବିଶ୍ୱମ୍ବର ଗିରି।
ଘର?
ଖରିନାସୀ।
କ'ଣ ହେଇଛି ସମସ୍ୟା କହିଲେ ଆପଣଙ୍କର?
ସମସ୍ୟା ସାର୍, ମୁଁ ମାନେ ଏଠି ଘେରି ଗତ 2 ବର୍ଷ ହେଲା ଘେରି କରିଛି। ଆମେ ବି କିଛି କାହାକୁ କହୁନଥିଲି, ବେନାମୀ ଚୁଙ୍ଗୁଡ଼ି ଘେରି ଆମେ କାହାକୁ କିଛି କହୁନଥିଲି। କିନ୍ତୁ ବର୍ତ୍ତମାନ ସାର୍ ଘେରି କରୁ କରୁ ସାର୍ ଆମ ଘର ଜମି, ସେ ଜମି ମଝିରେ ଯାଇକି ଘେରି କରିବା ଆରମ୍ଭ କରିଛି। ତାକୁ ମୁଁ ବାଧା ଦେଲି। ବାଧା ଦେବା ପରେ ସେ ମୋତେ ହିକାୟତ ଦେଖେଇଲେ। ସେ ଯିଏ ଯାହାର ଜମି ସେ ବି ମୋତେ ହିକାୟତ ଦେଖେଇଲେ। ତ ମୁଁ ତାକୁ କହିଲି ଯେ ଦେଖ, ମୁଁ ଯଦି ପାରିବି ୟାର ସମସ୍ୟା ନିହାତି ବୁଝିବି। ତ ଯାହା ହଉ ଆଜି ମୁଁ କଲେକ୍ଟର ମହୋଦୟ ପାଖକୁ ଯାଇକି ତା ପାଖରେ ଦରଖାସ୍ତ ପାଖରେ ଦେଇ ଏସବୁ କାମ ତୁଟେଇବା ପାଇଁ ମୁଁ ଟିକେ ଚେଷ୍ଟା କରୁଛି। ଯେ କେମିତି କ'ଣ ଆମକୁ ପ୍ରଶାସନ ସେ ସାହାଯ୍ୟ କରିବ, କ'ଣ କେମିତି ଆମେ ଏଠି ବଞ୍ଚିବୁ, ସେଥିପାଇଁ ଆମେ ବାରମ୍ବାର ସେମାନଙ୍କ ପାଖରୁ ମାନେ ହାତ ଯୋଡ଼ି ଅନୁରୋଧ କରୁଛି।
କ'ଣ କ୍ଷୟକ୍ଷତି ହୋଇଛି ଆପଣଙ୍କର?
କ୍ଷତି ସାର୍ ବହୁତ ଜମି ଧାନ ଫସଲ ନଷ୍ଟ ହେଇଛି। ଯେତେବେଳେ ବାତ୍ୟା ଆସିଲା, ବାତ୍ୟା ପାଣି ତା ଘେରି ଭିତରେ ପଶିଲା, ସେ ବାତ୍ୟା ପାଣିକୁ ଡେଲିଭରି ପାଇପ୍ ସାହାଯ୍ୟରେ ଆମ ଧାନ ଜମିକୁ ଛାଡ଼ିଦେଲା। ଆମ ଧାନ ସବୁ ମରିଗଲା, ଲୁଣା ପାଣି ପୁରା ବୁଡ଼ିଗଲା, ମିଠା ପାଣି ସବୁ ବାହାରକୁ ପଳେଇଲା। ତ ସେ ଏମିତି ମାନେ ବହୁତ ଜମି ନଷ୍ଟ ହେଇଛି। ଆଉ ସାର୍ ବହୁତ ଲୋକ ବି ଏସବୁ ପ୍ରମାଣପତ୍ର ସବୁ ଦେବ ବୋଲି ସବୁ ମାନେ ରହିଛି ସବୁ, କିନ୍ତୁ କିଛି କରିପାରୁନି।
କ'ଣ ଦାବି କରୁଛନ୍ତି?
ଦାବି କିଛି ନୁହନ୍ତି।
ଦାବି କିଛି ନାହିଁ ସାର୍, ଆମର ଘେରି ବନ୍ଦ ହଉ ଟୋଟାଲି। ଆମେ ଚାଷବାସ ଲୋକ, ଚାଷବାସ କରି ଆମେ ଜୀବିକା ନିର୍ବାହ କରୁ, କିନ୍ତୁ କ୍ଷୁଦ୍ର ଚାଷୀ ସବୁ ଆମେ, କିନ୍ତୁ ଆମର ଘେରି ବନ୍ଦ ହଉ। ଆମେ ଘେରି ବନ୍ଦ ହେଲେ ଆମେ ଚଳିପାରିବୁ।
ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଘଟଣା ଏବେ ପୁରା ଜିଲ୍ଲା ପ୍ରଶାସନକୁ ବିବାଦକୁ ଛନ୍ଦିଛି। କାରଣ ଏଇଥିପାଇଁ ଯେଉଁଠି 2 ବର୍ଷ ହୋଇଯିବ ଚାଷୀମାନେ ଦାବି କରୁଛନ୍ତି, ଯାହା ଅଭିଯୋଗ ଆମେ ସାମ୍ନାକୁ ଆଣିଲୁ ଯେ ଏ ପର୍ଯ୍ୟନ୍ତ ପ୍ରଶାସନ କାହିଁକି ନିଘୋଡ଼ ନିଦରେ, କାହିଁକି ଦୃଷ୍ଟି ପଡ଼ୁନି ଏଭଳି କ୍ଷୁଦ୍ର ଚାଷୀଙ୍କ ଉପରେ ଜିଲ୍ଲା ପ୍ରଶାସନର, ଯାହାକି ପୁରା ବିବାଦକୁ ଟାଣିଛି ପ୍ରଶାସନକୁ। ଚିଙ୍ଗୁଡ଼ି ମାଫିଆଙ୍କ ସହ ପ୍ରଶାସନର ସେଭଳି କିଛି ସଲାସୁତୁରା ନାହିଁ ତ, ଯେଉଁଥିପାଇଁ କି ପ୍ରଶାସନ ନିରବଦ୍ରଷ୍ଟା ସାଜିଛି। ଆଶା କରୁଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଘଟଣାର ତୁରନ୍ତ ପଦକ୍ଷେପ ନେବା ସହ ଏଭଳି ଚିଙ୍ଗୁଡ଼ି ଘେରି ମାଫିଆଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଏବଂ ଯେଉଁ ଚାଷୀମାନେ ନିଜର କୂଳ ବ୍ୟବସାୟ ହରାଇଲେଣି ସେମାନଙ୍କୁ ପ୍ରାପ୍ୟ ଦେବାରେ ଜିଲ୍ଲାପାଳ ହିଁ ନେବେ ସିଧାହସ୍ତ ବା ପଦକ୍ଷେପ, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜ ଜେନାଙ୍କ ସହ ପ୍ରଶାନ୍ତ ଧଳ, ପ୍ରତିଜ୍ଞା ନ୍ୟୁଜ୍।